Hello friends, welcome to my channel. ଆସନ୍ତୁ ଆଜି ଆମେ ଶୀତ ଦିନ ପାଇଁ ଚାରା ପ୍ରସ୍ତୁତ କରିବା। ଶୀତ ଦିନ ପାଇଁ ମୁଁ ପାଖ ଦୋକାନରୁ ସବୁ ମଞ୍ଜି କିଣିକି ଆଣିଛି ଆଉ ଏଇଠି ମାଟି ପ୍ରସ୍ତୁତ କରିକି ରଖିଛି। 50% ମାଟି, 50% ଖତ ଦେଇକରି ମୁଁ ଏଇଠି ମାଟି ପ୍ରସ୍ତୁତ କରିଛି। ମାଟି ପ୍ରସ୍ତୁତଟି ମେନ୍। ମାଟି ଯେତେ ଭଲ ରହିବ, ଚାରା ଗଛ ଗୁଡ଼ିକ ସେତିକି ଭଲ ରହିବ। ଆଉ ମଞ୍ଜି ବି ପ୍ରତ୍ୟେକ ବେଳେ ସବୁବେଳେ ଦୋକାନରୁ ନୂଆ ମଞ୍ଜି ଆଣୁଥିବେ, ପୁରୁଣା ବିହନ ଆଣିଲେ ଗଛ ଗୁଡ଼ିକ ଉଠିବନି। ବର୍ତ୍ତମାନ ମୁଁ ଏଠି ପ୍ୟାକେଟରେ ମଞ୍ଜି ରଖିଛି। ଫୁଲକୋବି, ଟମାଟୋ, ବାଇଗଣ ଆଉ ସିମଲା ଲଙ୍କାର ମଞ୍ଜି ରଖିଛି। ଆଉ ଆପଣ ଚାହିଁଲେ ଅନ୍ୟ କିଛି ମଞ୍ଜି ବି, ବନ୍ଧାକୋବି, ଉଲକୋବି ଏଗୁଡ଼ିକର ମଞ୍ଜି ବି ଆଣିକି ପ୍ରସ୍ତୁତ କରିପାରିବେ। ମୁଁ ଏତିକି ମଞ୍ଜି ରଖିଛି। ଆଗରୁ ମୁଁ ଲଙ୍କା ମଞ୍ଜି ପ୍ରସ୍ତୁତ କରିଦେଇଥିଲି ଲଙ୍କା ଗଛ ପାଇଁ। ବର୍ତ୍ତମାନ ଏତିକି ମଞ୍ଜି ଆଣିକି ମୁଁ ରଖିଛି। ଏଠି ପାଖ ଦୋକାନରୁ ମୁଁ କିଣିକି ଆଣିଛି। ପ୍ରାୟ ସବୁ ମଞ୍ଜି ଗୁଡ଼ିକ 40-50 ଟଙ୍କା ଲେଖାଏଁ। ତେଣୁ ପ୍ରାୟ ଛୋଟ କିଚେନ୍ ଗାର୍ଡ଼େନ୍ ପାଇଁ ସେ ଯଥେଷ୍ଟ। ବର୍ତ୍ତମାନ ମୁଁ ମଞ୍ଜି ଗୁଡ଼ିକ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଝୁଡ଼ିରେ ମାଟି ରଖିଦେଇଛି। କିଛି ସିମଲା ଲଙ୍କାକୁ ବର୍ତ୍ତମାନ ମୁଁ ଏଠି ପକାଉଛି। ଏବେ ମାଟିକି ଟିକେ ଏପଟ ସେପଟ କରିଦେବେ। ମାଟି ତଳ ଓଦା ଅଛି, ତେଣୁ ଗୋଟିଏ ଗୋଟିଏ କରିକି ସିମଲା ଲଙ୍କା ମଞ୍ଜି ପକାଇବେ। ଯେତେ ଗଛ ଛାଡ଼ି ଛାଡ଼ିକି ହେଇକି ରହିବ ସେତେ ଭଲ। ଆଉ ମାଟି ବି ସବୁବେଳେ ଉର୍ବର ମାଟି ନେଉଥିବେ, କାରଣ ଉର୍ବର ମାଟି ନହେଲେ ଗଛ ବି ଭଲ ହେବନି। ବର୍ତ୍ତମାନ ମୁଁ ମଞ୍ଜି ଗୁଡ଼ିକ ପକାଇକି ତା ଉପରେ କିଛି ମାଟି ଛିଞ୍ଚି ଦେଇଛି। ମାଟି ଛିଞ୍ଚି ଦେଇକି ବର୍ତ୍ତମାନ ବାଇଗଣ ମଞ୍ଜି ବି ସେମିତି ନେଇଛି, କିନ୍ତୁ ବାଇଗଣ ମଞ୍ଜିକି ବି ସେମିତି ଛାଡ଼ି ଛାଡ଼ିକି ପକାଇବେ। ଶୀତଦିନେ ବାଇଗଣ, କଞ୍ଚା ଲଙ୍କା, ଟମାଟୋ, ଫୁଲକୋବି, ଯେକୌଣସି ଉଲକୋବି, ବନ୍ଧାକୋବି ସବୁ ମଞ୍ଜି ଏବେ ପ୍ରସ୍ତୁତ କରିକି ରଖିଦେଲେ ଭଲ। ବର୍ଷା ସିଜିନ୍ ଛାଡ଼ିଲା ପରେ ପରେ ଆମେ ସେଗୁଡ଼ିକ ଗଛ ଗୁଡ଼ିକୁ ଲଗାଇ ପାରିବା। ଏବେ ମଞ୍ଜି ପକାଇଲେ ଅକ୍ଟୋବର ମାସ ବେଳକୁ ଆମେ ଗଛ ଲଗାଇ ପାରିବା। ବର୍ତ୍ତମାନ ଏବେ ଫୁଲକୋବିର ମଞ୍ଜି ଗୁଡ଼ିକ ମୁଁ ପକାଉଛି। ଫୁଲକୋବି ମଞ୍ଜି ଗୁଡ଼ିକ ଦେଖିବାକୁ ସୋରିଷ ପରି, ତେଣୁ ତାକୁ ଗୋଟିଏ ଗୋଟିଏ ପକାଇଲେ ଭଲ, ଛାଡ଼ି ଛାଡ଼ିକିରି ଗଛ ହେଲେ ଭଲ। ଟମାଟୋ ମଞ୍ଜି ଏବେ ଟମାଟୋ ମଞ୍ଜିକି ବି ସେମିତି ଗୋଟିଏ ଗୋଟିଏ ପକାଇବେ। ଗୋଟିଏ ଗୋଟିଏ ଯେତିକି ପକାଇବେ, ଗଛ ଛାଡ଼ି ଛାଡ଼ିକି ରହିଲେ ଭଲ। ବର୍ତ୍ତମାନ ମୁଁ ଟମାଟୋ, ଫୁଲକୋବି ଆଉ ସିମଲା ଲଙ୍କାର ମଞ୍ଜି ପକାଇଦେଲି। ଏଗୁଡ଼ିକ ପକାଇକି ମାଟି ଟିକେ ଛିଞ୍ଚି ଦେବେ। ମାଟି ଛିଞ୍ଚି ଦେଇକି ତାପରେ ପାଣି ସ୍ପ୍ରେ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଗେଣ୍ଡୁ ଗଛର ମଞ୍ଜି, ଯେକୌଣସି ଲଙ୍କା ମଞ୍ଜି ବର୍ତ୍ତମାନ ପକାଇକି ଆପଣ ଚାରା ପ୍ରସ୍ତୁତ କରିବେ। ଚାରା ଗଛ ପ୍ରସ୍ତୁତ ପାଇଁ ସବୁବେଳେ ମାଟି ଗୁଡ଼ିକ ଭଲ ହେବା ଦରକାର ଆଉ ଛାଇ ଯେଉଁ ବର୍ଷା ପାଣି ଡାଇରେକ୍ଟ ପଡ଼ୁନଥିବ ସେଇ ଜାଗା ମାନଙ୍କରେ ରଖିବେ। ସେଇ ଜାଗା ଗୁଡ଼ିକ ରଖିଲେ ଆଉ ଗଛ ଗୁଡ଼ିକ ନଷ୍ଟ ହେବନି। ଏଇ ମଞ୍ଜି ଗୁଡ଼ିକ ଗାମା ମଞ୍ଜି ଝୁଡ଼ି ଚାରିପଟେ ଯାକ ଗାମାକ୍ସିନ୍ ଟିକେ ଛିଞ୍ଚି ଦେବେ, ନହେଲେ ପିମ୍ପୁଡ଼ି ସବୁ ମଞ୍ଜି ଗୁଡ଼ିକୁ ବୋହି ନେଇଯିବେ। ବର୍ତ୍ତମାନ ମୁଁ ପାଣି ସ୍ପ୍ରେ କରୁଛି। ଗୋଟିଏ ଥର ପାଣି ସ୍ପ୍ରେ କରିବେ, ତାପରେ ମଞ୍ଜି ଗଜା ହେଲା ପରେ ଯାଇକି ପାଣି ଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ।